ସମ୍ବଲପୁରରୁ ବିଷ୍ଣୁ, ଜାଣିବାକୁ ଚାହିଁବୁ ଗଣତିର ପୁରା ପ୍ରକ୍ରିୟା।
ଦେଖନ୍ତୁ ସ୍ୱୟଂ, ବର୍ତ୍ତମାନ ଗଣତି ଆରମ୍ଭ ହୋଇସାରିଛି। ଆମେ ଅଛୁ ଧନକଉଡ଼ା ବ୍ଲକରେ। ଧନକଉଡ଼ା ବ୍ଲକରେ କଡ଼ା ସୁରକ୍ଷା ଭିତରେ ଗଣତି ଚାଲିଛି। ତାର ସିଧାସଳଖ ଭିଜୁଆଲ ଦେଖିବା ପାଇଁ ମୁଁ କହିବି କ୍ୟାମେରା ପର୍ସନକୁ, ଆପଣ ଦେଖିପାରୁଥିବେ ଯେ ଉପର ମହଲ ଯେଉଁ ରହୁଛି, ଉପର ମହଲରେ କାଉଣ୍ଟିଂ ଚାଲିଛି। ଯଦି ଆଜି ସମ୍ବଲପୁରର କଥା କହିବା, 9ଟି ଜିଲ୍ଲା ପରିଷଦ ଆସନର କାଉଣ୍ଟିଂ କରାଯାଉଛି। 9ଟି ବ୍ଲକ ପାଖାପାଖି 79 ଜଣ ସରପଞ୍ଚ, ସମିତି ସଭ୍ୟ 79 ଜଣ, ଜିଲ୍ଲା ପରିଷଦ 9 ଜଣ, 800ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବରଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ, କାଉଣ୍ଟିଂ ଆରମ୍ଭ ହେବ। ଯଦି ରାଜନୈତିକ ଦୃଷ୍ଟିକୋଣକୁ ଦେଖିବା, ତାହେଲେ ବିଧାୟକ ରୋହିତ ପୂଜାରୀ, ବିଧାୟକ ନାଉରୀ ନାୟକ, ବିଧାୟକ କିଶୋର, କୁଚିଣ୍ଡାର ବିଧାୟକ କିଶୋର, ଏମାନଙ୍କ ଭିତରେ ଯେଉଁ ପତିଆରା, ଲୋକପ୍ରିୟତା କେତେ ଅଛି ଆଜି ସାମ୍ନାକୁ ଆସିବ। ଯେହେତୁ କିଛି ସମୟ ପୂର୍ବରୁ ଯେଉଁ ଭୋଟ ବାକ୍ସ ଗୁଡ଼ିକ ଥିଲା ସେ ଭିତରକୁ ଯାଇଛି, କାଉଣ୍ଟିଂ ଆରମ୍ଭ ହୋଇସାରିଛି। ଯେହେତୁ ଯେଉଁ ପ୍ରକ୍ରିୟା ରହିଛି ନିର୍ବାଚନ କମିଶନଙ୍କ, ପ୍ରଥମେ ୱାର୍ଡ ମେମ୍ବରଙ୍କର ଆନାଉନ୍ସମେଣ୍ଟ କରାଯିବ, ତାପରେ ସମିତି ସଭ୍ୟ କରାଯିବ, ତାପରେ ସରପଞ୍ଚ କରାଯିବ, ପରିଶେଷରେ ଜିଲ୍ଲା ପରିଷଦ ଗୁଡ଼ିକ କାଉଣ୍ଟିଂ ସାମ୍ନାକୁ ଆସିବ। କିନ୍ତୁ କାଉଣ୍ଟିଂ ଆରମ୍ଭ ହୋଇସାରିଛି। ପୁରା ଯଦି କ୍ଷେତ୍ରକୁ କହିବା, ସମ୍ବଲପୁରର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖିବା, ତାହେଲେ ଏଠି ସ୍ଥାନୀୟ ନେତା ଜୟନା ମିଶ୍ରଙ୍କ କଥା କୁହାଯାଉ, ନାଉରୀ ନାୟକଙ୍କ କଥା କୁହାଯାଉ, ତା ବ୍ୟତୀତ ଦୁଇ ଦୁଇଟି ହେଭିୱେଟ୍ ମନ୍ତ୍ରୀଙ୍କର ମଧ୍ୟ ଲୋକପ୍ରିୟତା କେତେ ଅଛି ସମ୍ବଲପୁର ଜିଲ୍ଲା ଜଣାପଡ଼ିବ। ମନ୍ତ୍ରୀ ସୁଶାନ୍ତ ସିଂ, ତାଙ୍କୁ ମଧ୍ୟ କିଛି ଅଞ୍ଚଳ ଦାୟିତ୍ୱ ଦିଆଯାଇଥିଲା। ମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ କିଛି ଅଞ୍ଚଳ ଦାୟିତ୍ୱ ଦିଆଯାଇଥିଲା। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ।